ବନିବା ପାଇଁ ଆପଣ ଯଦି ଗାଡ଼ିରେ ଏଭଳି ବ୍ଲାକଫିଲ୍ମ ବ୍ୟବହାର କରୁଥାନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ କେବଳ ଆପଣଙ୍କ ଗାଡ଼ିରୁ ଫାଇନ୍ କଟାଯିବନି, ବରଂ ପରବର୍ତ୍ତୀ ସମୟରେ ଆପଣଙ୍କ ଗାଡ଼ି ମଧ୍ୟ ହୋଇପାରେ କୋର୍ଟ ଫରୱାର୍ଡ।
ରାସ୍ତାରେ ଚଳିବନି ରୋମିଓଙ୍କ ରାଜୁତି। କଳାକାଚ ବ୍ୟବହାରକାରୀଙ୍କ ପାଇଁ କଡ଼ା ଆକ୍ସନ। ରଙ୍ଗ ରୁଟ୍ରେ ଡ୍ରାଇଭର ଓ ପିଲିୟନ ରାଇଡର ବି ସାବଧାନ। ଗାଡ଼ିରେ ବ୍ଲାକ୍ ଫିଲ୍ମ, ନମ୍ବର ପ୍ଲେଟ୍ରେ ରାଜନୈତିକ ଦଳର ଚିହ୍ନ। ସହର ଭିତରେ ପଶି ପୁରୀ ଯାଉଥିବା ବେଳେ ଏଭଳି ଏକାଧିକ ବ୍ଲାକ୍ ଫିଲ୍ମ ବ୍ୟବହୃତ ଗାଡ଼ିକୁ ଧରିଛି ଟ୍ରାଫିକ ପୋଲିସ। ଦେଖନ୍ତୁ କିଭଳି ପୋଲିସକୁ ଚକମା ଦେବାକୁ ଯାଇ ଗାଡ଼ିର ଚାରୋଟି ଗ୍ଲାସ୍ ଡାଉନ୍ କରିଦେଇଛନ୍ତି ଡ୍ରାଇଭର ଜଣକ। ତେବେ ଗୋଟିଏ କିମ୍ବା ଦୁଇଟି ନୁହେଁ, ବେନିୟମ ଭାବେ ଗାଡ଼ି ଚଳାଉଥିବା ଏକାଧିକ ଚାଳକଙ୍କଠାରୁ ଫାଇନ୍ ଆଦାୟ କରିଛି କମିଶନରେଟ୍ ପୋଲିସ। ଏଜି ଛକ ଓ ନାଲକୋ ଛକରେ ଆରଟିଓ ସହଭାଗିତାରେ ଚେକିଂରେ black film, horn, seat belt, modified silencer, triple riding, ହେଲମେଟ ସହ ଗାଡ଼ି କାଗଜପତ୍ର ଯାଞ୍ଚ କରାଯାଇଥିଲା। ସୋମବାରଠାରୁ ଏନେଇ ଲୋକଙ୍କୁ ସଚେତନ ମଧ୍ୟ କରାଯାଇଥିଲା। ଏବେ କେବଳ ଫାଇନ୍ କଟାଯାଉଥିବା ବେଳେ ଆଗକୁ ଗାଡ଼ିଗୁଡ଼ିକୁ ପିଆର ବଣ୍ଡରେ କୋର୍ଟରୁ ଆଣିବାକୁ ହେବ ବୋଲି କହିଛନ୍ତି ଆରଟିଓ କର୍ମଚାରୀ।
ଟ୍ରାଫିକ ନିୟମ
ମାନେ ଯେତିକି ଟ୍ରାନ୍ସପରେନ୍ସି ଦରକାର, ସେତିକି ମହାରାଷ୍ଟ୍ରରେ ଅଛି। ହଁ, ଯେତିକି ମହାରାଷ୍ଟ୍ରରେ ମାନେ ଗାଡ଼ି ଯେଉଁଟା ମହାରାଷ୍ଟ୍ରରେ ସେପଟେ ଆଲାଉଡ଼ ଅଛି।
ସେମିତି ଅଫେନ୍ସ ଅନୁସାରେ ଫାଇନ୍ ଆଦାୟ କରାହେଉଛି।
ବ୍ଲାକ୍ ଫିଲ୍ମ ଲଗାଇଲେ?
ହଁ, 5000 ଟଙ୍କା ଫାଇନ୍ ଅଛି।
5000 ଟଙ୍କା ଫାଇନ୍।
ମେନ୍ ଫୋକସ୍ ଟ୍ରାଫିକ୍ ଭାୟୋଲେସନ୍, ଆଉ ଟ୍ରାଫିକ୍ ଭାୟୋଲେସନ୍ ଯାହା ରହୁଛି ସେଗୁଡ଼ା ହେଉଛି। ଆଉ ହଁ, ମଲ୍ଟିଟୋନ୍ ହର୍ଣ୍ଣ କଢ଼ା ହେଉଛି। ପୋଲିସ ଡିପାର୍ଟମେଣ୍ଟ ତାକୁ ବାହାର କରୁଛି ମଲ୍ଟିଟୋନ୍ ହର୍ଣ୍ଣ ଗାଡ଼ି ଗୁଡ଼ାକ।
ବେପରୁଆ ଗାଡ଼ି ଚାଳନା ପାଇଁ ସହରରେ ପାଣି ଫୋଟକା ଭଳି ଚାଲିଯାଉଛି ଜୀବନ। ସୋମବାର ବିଳମ୍ବିତ ରାତିରେ ବଡ଼ଗଡ଼ ଥାନା ଅନ୍ତର୍ଗତ ସାଇ ମନ୍ଦିର ଛକରେ ଦୁର୍ଘଟଣା ଘଟି ଚାଲିଯାଇଛି ତିନୋଟି ଜୀବନ। ଏକ ଟାଟା ହ୍ୟାରିୟର ଗାଡ଼ିରେ ଖଣ୍ଡଗିରି ଯାତ୍ରା ଦେଖିବାକୁ ଆସିଥିବା ଦୁଇ ଯୁବକ ରଙ୍ଗ ରୁଟ୍ରେ ବିନା ହେଲମେଟରେ ଆସୁଥିବା ତିନି ବାଇକ୍ ଚାଳକଙ୍କୁ ଧକ୍କା ଦେଇଥିଲେ। ହସ୍ପିଟାଲ ନେବା ବାଟରେ ତିନି ଜଣଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣା ଘଟାଇଥିବା ଗାଡ଼ି ସହ ଜଣକୁ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ। ସେପଟେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଅଭିଯାନ ନିତିଦିନ ଚାଲୁଥିବା ବେଳେ ଆଗକୁ ଏହା ଆହୁରି ବ୍ୟାପକ ହେବ ବୋଲି କୁହାଯାଇଛି। ବଡ଼ କଥା ହେଉଛି, କେବଳ ପୋଲିସର ଚେକିଂ ନୁହେଁ, ବରଂ ନିଜେ ସୁସ୍ଥ ଓ ସୁରକ୍ଷିତ ରହିବା ପାଇଁ ସମସ୍ତ ନିୟମ ମାନିବାର ଆବଶ୍ୟକତା ଥିବା କହିଛନ୍ତି ଟ୍ରାଫିକ ଥାନା ଅଧିକାରୀ। ସେପଟେ ବାହାର ରାଜ୍ୟରୁ ଆସିଥିବା ଲୋକେ କଟକଣା ବିଷୟରେ ଅବଗତ ନଥିବା କହିଛନ୍ତି।
वीआईपी कार है सर, तो चल जाता है। वीआईपी कार है सर, तो चल जाता है।
ଆପଣଙ୍କ ଜରିଆରେ ମୁଁ ଜନସାଧାରଣଙ୍କୁ କହିବି ଯେ ରୋଡ଼ ଡିସିପ୍ଲିନଟାକୁ ନିଶ୍ଚିତ ଭାବରେ ଆପଣମାନେ ପାଳନ କରନ୍ତୁ, କାହିଁକି ନା ସଡ଼କ ଦୁର୍ଘଟଣାରେ ଯଦି କୌଣସି ମଣିଷ ନିଜର ଜୀବନକୁ ହରାଏ, ସେ କେବଳ ଜଣେ ତାଙ୍କର ମୃତ୍ୟୁବରଣ ହୁଏ ନାହିଁ, ତାଙ୍କ ଉପରେ ଭରସା କରିଥିବା, ତାଙ୍କ ଉପରେ ଆଧାର କରିକି ଚଳୁଥିବା ପରିବାରର ଆଉ ପାଞ୍ଚଟା ସଦସ୍ୟମାନଙ୍କର ମଧ୍ୟ ଭବିଷ୍ୟତ ନଷ୍ଟ ହୋଇଯାଏ। ଟ୍ରାଫିକ୍ ନିୟମ ହେଉଛି ଆପଣ କୌଣସି ଅଲ୍ଟରକେସନ୍ ଗାଡ଼ିରେ କରିପାରିବେ ନାହିଁ, ଗାଡ଼ିର କଲର୍କୁ ବା କଳା କାଚ ଆପଣ ଲଗେଇ ପାରିବେ ନାହିଁ।
ଆଗକୁ ମଡିଫାଏଡ୍ ପାର୍ଟସ ରଖୁଥିବା ଦୋକାନ ବା ସୋରୁମରେ ମଧ୍ୟ ଚଢ଼ାଉକୁ ବ୍ୟାପକ କରାଯିବ ବୋଲି କହିଛନ୍ତି ଟ୍ରାଫିକ ଥାନା ଅଧିକାରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।